ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ହେଟାବାଘ ଏବଂ କପଟିଆ ମନୁଷ୍ୟ ଉପରେ ସୁନ୍ଦର କାହାଣୀଟେ ରହିଛି, ଆସନ୍ତୁ ଜାଣିବା। ଗୋଟିଏ ଗୁମ୍ଫାରେ ହେଟାବାଘ ରହୁଥିଲେ, ତାଙ୍କର ସନ୍ତାନ ରହୁଥିଲେ। ସେଇ ହେଟାବାଘର ପତ୍ନୀ ମଧ୍ୟ ରହୁଥିଲେ, ମାଇ ହେଟାବାଘ ରହୁଥିଲେ। ବର୍ଷା ହେଉଛି, ଖାଇବାକୁ ପାଉନଥିଲେ, ଭୋକିଲା ଥିଲେ। ଠିକ୍ ସେହି ସମୟରେ ଦେବତା ସେଇ ଗୁମ୍ଫା ନିକଟରେ ଉପସ୍ଥିତି ଜାହିର କଲେ। ଆଗକୁ ଆଗକୁ ଯିବେ ନା, ବଣ ରାସ୍ତା ରହିଛି। ସେଇ ହେଟା ବାଘ ଭୋକିଲା ଥିଲେ ନା, ଦେବତାଙ୍କୁ ଭକ୍ଷଣ କରିବା ପାଇଁ ଚେଷ୍ଟା କରୁଥିଲା। ଦେବତାଙ୍କର ଶକ୍ତି ସାମର୍ଥ୍ୟ ଯଥେଷ୍ଟ ଥିଲା, ପରମ ଜ୍ଞାନୀ ଥିଲେ। ଜାଣିପାରିଲେ, ଆରେ ଏ ପଶୁଟି ଭୋକିଲା ରହିଛି। ଏଭଳି ଭାବରେ ହାତ ହଲେଇଲେ ଅନେକ ଖାଦ୍ୟ ଆସିଗଲା। ଯେଉଁ ଖାଦ୍ୟ ହେଟାବାଘ ଭକ୍ଷଣ କରିପାରିବ। ହେଟାବାଘଟି ଖୁସି ହୋଇଗଲେ। ଦେବତାକୁ ଆକ୍ରମଣ କରିବେ କି? ଯଥେଷ୍ଟ ଖାଦ୍ୟ ହାସଲ କଲା, ପୁଣି ପ୍ରତ୍ୟାଗମନ କଲା। କିଛି ଦିନ ପରେ ସେଇ ବାଟରେ ରାକ୍ଷସ ଗମନ କରୁଥିଲେ। ହେଟା ବାଘଟି ଧରିବା ପାଇଁ ଚେଷ୍ଟା କଲେ, ଭକ୍ଷଣ କରିବା ପାଇଁ ଚେଷ୍ଟା କଲେ। ଅସୁରର ଅମାପ ବଳ ରହିଥାଏ, ଶକ୍ତି ସାମର୍ଥ୍ୟ ରହିଥାଏ। ଯେତେବେଳେ ସେଇ ହେଟା ବାଘ ଅସୁରକୁ ଧରିବା ପାଇଁ ଚେଷ୍ଟା କଲେ, ଏଭଳି ଭାବରେ ଫିଙ୍ଗିଦେଲେ, କଚାଡ଼ି ଦେଲେ, ସେଇ ହେଟା ବାଘ ମରୁ ମରୁ ବଞ୍ଚିଗଲେ। ଭାଗ୍ୟଦେବୀ ପ୍ରସନ୍ନ ଥିଲେ, ଯାହା ବି ହଉ ବଞ୍ଚିଗଲେ। ପୁଣି ଅନ୍ତିମ ପର୍ଯ୍ୟାୟରେ ମନୁଷ୍ୟ କୌଣସି ଏକ କାର୍ଯ୍ୟ ହେତୁ ସେଇ ଗୁମ୍ଫା ନିକଟରେ ପହଞ୍ଚିଥିଲେ, ଆଗକୁ ଆଗକୁ ଯିବେ। ହେଟା ବାଘଟି ସେଇ ମନୁଷ୍ୟକୁ ଭକ୍ଷଣ କରିବା ପାଇଁ ଚେଷ୍ଟା କଲେ। ବୁଦ୍ଧି ପ୍ରୟୋଗ କରି ମନୁଷ୍ୟଟି ଜୀବନ ରକ୍ଷା କରିଥିଲେ। ତାପରେ କ'ଣ କରିବେ? ମନୁଷ୍ୟ କପଟିଆ ନା, ଜୀବଟି ଦୟା ଯାର ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଚିନ୍ତନ କଲେ, ମୁଁ ଏଇ ହେଟା ବାଘକୁ ତାର ସନ୍ତାନମାନଙ୍କୁ ବଧ କରିବି। ସ୍ୱାଦିଷ୍ଟ ଖାଦ୍ୟ ସଂଗ୍ରହ କଲେ, ସେ ଗୁମ୍ଫା ନିକଟରେ ରଖିଲେ। ପୁଣି ଏକ ବୃକ୍ଷ ରହିଥିଲା, ସେଇ ବୃକ୍ଷରେ ଚଢ଼ିଗଲେ, ତୀର ସଂଯୋଗ କଲେ। ଯେତେବେଳେ ହେଟା ବାଘଟି ଖାଦ୍ୟ ଭକ୍ଷଣ କରିବା ପାଇଁ ଆସିଲେ, ତାର ପତ୍ନୀ ରହିଥିଲେ, ତାର ସନ୍ତାନମାନେ ରହିଥିଲେ। ଠିକ୍ ଏହି ସମୟରେ ଲୋକଟି କ'ଣ କରିବ? ବାଣ ପ୍ରୟୋଗ କଲେ, ସମ୍ପୂର୍ଣ୍ଣ ବଂଶକୁ ବଧ କଲେ। ସେଇ ହେଟା ବାଘ ଯିଏ ଅନ୍ୟମାନଙ୍କୁ ଶିକାର କରୁଥିଲେ ନା, ତାଙ୍କୁ ମଧ୍ୟ ବାଣ ପ୍ରୟୋଗ କଲେ। ଜୀବନ ଯିବା ଉପରେ ସେଇ ବାଘଟି ଚିନ୍ତନ କଲେ, ଆରେ ଇଏ କିଏ? ଦେବତା ମୋର କିଛି ବି କ୍ଷତି କଲା ନାହିଁ, ରାକ୍ଷସ ଯଦି ବା ମୋତେ ଆଘାତ କଲା, ତଥାପି ମୁଁ ଜୀବିତ ହେଲି।
କିନ୍ତୁ ଇଏ କିଏ ଏଭଳି କୌଶଳ କରି ମୋତେ ବଧ କଲା? ବାସ୍ତବରେ କପଟିଆ ମନୁଷ୍ୟକୁ ଚିହ୍ନିବା ଅତୀବ କଷ୍ଟକର ପାଠ। ଏଇ କାହାଣୀରୁ ଶିକ୍ଷା ହାସଲ କଲି। ପୁଣି ଆଉ ଗୋଟିଏ କାହାଣୀ ରହିଛି, ନୀତି ଶିକ୍ଷା ରହିଛି, ସଂକ୍ଷେପରେ କହିବା। ଦେଖନ୍ତୁ, ଗୋଟିଏ ବିଶାଳ ବୃକ୍ଷରେ ଚଢ଼େଇମାନେ ବର୍ଷା କରି ରହୁଥିଲେ। ପ୍ରବଳ ବର୍ଷା ହେଉଥିଲା। ଚଢ଼େଇ ବସା କରିଛନ୍ତି ନା, ପବନ ଜୋରରେ ବହୁଥିଲା। ମାଙ୍କଡ଼ଟି ସେଇ ବୃକ୍ଷରେ ଚଢ଼େଇ ଗଲେ। ବର୍ଷା ହେଉଛି, ପୁଣି ପବନ ହେଉଛି, ଶୀତୁଆ ପାଗ ମଧ୍ୟ, ଥରିବାକୁ ଆରମ୍ଭ କଲେ। ଚଢ଼େଇ କହୁଛନ୍ତି, ଆରେ, ତୁମ ପାଖରେ ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଛି, ଦେଖ, ଆମର ତ ବିଶେଷ ଶକ୍ତି ନାହିଁ ନା, ବସା କରି ରହୁଛେ। ଶରୀର ଉଦା ହେଉଛି କି? ପବନ କିଛି କ୍ଷତି କରୁଛି କି? ନିଶ୍ଚିତ ଭାବରେ ତୁମେ ଗୋଟିଏ ଗୃହ ନିର୍ମାଣ କର। ଯଦି ତୁମେ ଗୃହ ନିର୍ମାଣ କରିଥାନ୍ତ, ଏତେ କଷ୍ଟ ପାଇନଥାନ୍ତ। ଏଇଭଳି ଭାବରେ ବାରମ୍ବାର କହୁଥିଲେ। ମାଙ୍କଡ଼ଟି କ୍ରୋଧାନ୍ୱିତ ହେଲେ, ଆରେ, ଇଏ ମୋତେ ଅପମାନ କରୁଛି। ମୂର୍ଖକୁ କଦାପି ଉପଦେଶ ଦେବ ନାହିଁ। ତମ ଗୁଣଧାରୀମାନଙ୍କୁ, ଦୁଷ୍ଟମାନଙ୍କୁ ଉପଦେଶ ଦେବା ଠିକ୍ ନୁହଁ। ସେଇ ଚଢ଼େଇ ଉପଦେଶ ଦେଉଛନ୍ତି, ବିପରୀତ ଫଳାଫଳ ହାସଲ କରିବେ, ଦଣ୍ଡ ପାଇବେ ନା। ବର୍ଷା ଛାଡ଼ିଗଲା। ମୁଁ ଛାଡ଼ିବି ନାହିଁ, ମୋତେ ଅପମାନ କରିଛନ୍ତି ନା। କ'ଣ କଲେ? ସେଇ ଚଢ଼େଇ ଆହାର ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ ବାହାରକୁ ଗଲେ। ଏହାର ସୁଯୋଗ ଦେଖି ମାଙ୍କଡ଼ଟି ସମସ୍ତ ବସା ନଷ୍ଟ କରିଦେଲେ। ସେଇ ଚଢ଼େଇମାନଙ୍କର ମୁଖିଆ ସୁନ୍ଦର ଭାବରେ କହୁଥିଲେ, ଦେଖ ଦେଖ, ଆମେ ଭୁଲ କଲୁ। ଦୁଷ୍ଟକୁ କଦାପି ଉପଦେଶ ଦେବା ଠିକ୍ ନଥିଲା। ଠିକ୍ ଅଛି, ପୁନର୍ବାର କରିବା। ଏଇ କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଦୁଷ୍ଟତାରୁ ଦୂରେଇବା ଉଚିତ, ଉପଦେଶ ଦେବା ଉଚିତ ନୁହଁ। ସତ୍ସଙ୍ଗ କରିବା, ସାଧୁ ସଙ୍ଗ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।